ମୁଁ ଆସିକି ତ ପହଞ୍ଚିଗଲି ଆମ କାହ୍ନା ପାଖରେ। ସେ ସବୁ ପଳେଇଲେ ପୁରୀ, ଆମେ କାହ୍ନାର ମୋର ଏଇ ଦିନ ଆଗ ରହିବୁ। କାହ୍ନା ଆସୁନା ନା, କୁଆଡ଼େ ଗଲା? କୁଆଡ଼େ ଗଲା କହିଲୁ? ପୁଅ କାଁ ଆସୁନ? ତୁ ଯାଇଥିଲୁ ପୁଅ, ଯାଇଥାନ୍ତୁ ନା ସାଙ୍ଗରେ ପୁରୀ? ଆଁ, ଯାଇଥିଲୁ ନା ନାଇଁ? ଆମ କାହ୍ନାର କିନ୍ତୁ ଟିଭି ଲାଗିଛି। ସିଏ ଯାଉ ଯୁଆଡ଼େ ଯାଉ, ଏକ ଯାଉ, ଝାଡ଼ା ଯାଉ, ଟିଭିଟା ଲାଗିଥିବ। ନୁହଁ ପୁଅ? ଟିଭିଟା ବନ୍ଦ କରିଦେଲୁ ଆମର, ବନ୍ଦ କରିଦେ। ହଁ, କୁଆଡ଼େ ଗଲେ ବାବା? କୁଆଡ଼େ ଗଲେ? ଏଁ, କୁଆଡ଼େ ଗଲେ ବାବା? ପୁଅ, ଯିବୁ ମୋ ନାଇଟା ଆଣିବୁ ରେ ପୁଅ, ଯିବୁ। ଏ ଘରେ ଥୋଇଯିବି ନାଇଟା। ନାଇଁ, ଯା ଯା, ଯାଉନୁ। କାନୁ, କାନୁ ରେ। ବର୍ତ୍ତମାନ ଥିଲା ଆମର ଚାହାଟା ବସେଇ ଦେଇକି ଯାଇଛି ଶୁଖେଇବାକୁ କପଡ଼ା। ଦେଖିବା କ'ଣ କରୁଛି। ପଖାଳ ଏତିକି ରଖିଛି, ଦୁଇ ଜଣ ଲୋକ କ'ଣ କରିବେ? ତେଲ। କ'ଣ କହୁଛୁ ପୁଅ? ତୁ କୁରକୁରେ ଧରିକି ବଇଥା।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 9ଟା ହେଇଗଲାଣି। ଦହିବରା ବର୍ତ୍ତମାନ ଚାଲିଲୁ ଆମେ ଖାଇବୁ। ଟାଇମ୍ ଆସିକି 9ଟା ହେଲାଣି। କାହ୍ନା ତ ଆମର ଛତୁଆ ଖାଇଛି। ଆମେ ଖାଇସାରିଲା ପରେ ଯଦି ଖାଇବ ଖାଇବ।
ଦହିବରା ବିକୁଛି। ଆରେ ପୁଅ, ଦହିବରା ଖାଇବୁ କାନୁ? ନା, ତାର ଦହିବରା ଆଗ୍ରହ ନୁହଁ। ହେଲେ ଆମ ଶିଲା ପିଉଛି ଦେଖ, କେଡ଼େ ବଡ଼ କପରେ ଚା। କାହ୍ନୁ କୋଉଠୁ? ଆରେ ପୁଅ, କାହ୍ନୁ ତ ପ୍ରାଇଜ ମିଳିଛି ଏଇଟା। ହଉ, ଏଇଟା ତ ହେଲାଣି କେତେ ଟଙ୍କା? 50 ଟଙ୍କା ହେଇଥିବ, 50 ଟଙ୍କା, 60 ଟଙ୍କା। କାଲି ପୁରୀ କରିଥିଲ? ଯାହା ଖାଇଲେ ଗ୍ୟାସ୍, ପୁରୀ ହଉ, ବରା ହଉ, ଚକୁଳି ହଉ। ଦନୁ ବିକାଶ ଖାଇଦିଅନ୍ତୁ।
ୟା ଭିତରେ ସାଙ୍ଗମାନେ, ଶିଲା ଆମର ଶାଗ ବସି କେଳଉଛି। ରୋଷେଇ ତ ସେପଟେ ଚାଲିଛି। ବିକାଶ ଆମର ଏପଟେ ପୂଜା କରୁଛନ୍ତି। ମୁଁ ତ ତା ସାଙ୍ଗରେ ଟିକେ କିଛି କରିପାରୁନି ରୋଷେଇ ଫୋଷେଇ, ଯେହେତୁ ଦେହ ତ ଭଲ ଲାଗୁନି, କିଛି କରି ହେଉନି ସାଙ୍ଗମାନେ। ନହେଲେ ତା ସାଙ୍ଗରେ ଟିକେ ଯାହା ମିଶିକି କରିଥାନ୍ତି।
କାନୁ।
ବର୍ତ୍ତମାନ ତ ଅଧା ଅଧି ପୁରା ରୋଷେଇ ସରିଗଲାଣି। ଆଉ ଟିକେ ବର୍ତ୍ତମାନ ଆମେ କାହ୍ନା ଶିଲା ମୁଁ ଟିକେ ମଜାମସ୍ତି କରୁଛୁ, ଟିକେ ରିଲ୍ସ ବନଉଛୁ, ଏସବୁ ସେମିତି ଚାଲିଛି। ଆଉ ବିକାଶ ଆମର ଯାଇଛନ୍ତି ଟିକେ ହାଟକୁ କ'ଣ କ'ଣ ପରିବା ଆଣିବା ପାଇଁ। ଆଉ ରିଲ୍ସ ବର୍ତ୍ତମାନ ଚାଲିଛି, କିନ୍ତୁ ରିଲ୍ସ ତ ଗୀତଟା ମୁଁ ଦେଇପାରୁନି। ଟିକେ ଖାଲି ଦେଖିଦିଅନ୍ତୁ ଝଲକ, ମୋ ଇନଷ୍ଟା ଆଇଡ଼ିରେ ଆପଣମାନେ ଦେଖିବେ, ଆଉ ମୋ ଯାଆର ବି ଇନଷ୍ଟା ଆଇଡ଼ିରେ ଆପଣମାନେ ଦେଖିବାକୁ ପାଇପାରିବେ। ୟା ଭିତରେ ରୋଷେଇ ପୁରା ଶେଷ। ଦେଖନ୍ତୁ ଶିଲା କେତେ କ'ଣ ଆଇଟମ୍ ସବୁ କରିଦେଇଛି। ଆହୁରି ତ କହୁଥିଲା କରିବା ପାଇଁ, ମୁଁ କିନ୍ତୁ ମନା କଲି। ମୁଁ କହିଲି ଏତେ କ'ଣ ପାଇଁ କରିବୁ, କିଏ ଖାଇବ?
କାହ୍ନା, ଆସ, ଭାତ ଖାଇବା ଆସ।
ଆସନ ପକେଇଲନି, ବସିବନି ତମେ?
ହଁ, ସାଙ୍ଗ ଖାଇଦେବା ଆସେ।
ନାଇଁ, ମୁଁ ଆଜି
ଆରେ ଆସ, ଆମେ ଏତେ ଭାତ ଖାଇପାରିବ? ଭାତଟା ଶୁଖିଯିବ। ଖାଇଦେଇ ଯା, ଆମକୁ ପଛେ ଦେବ, ଆମେ ଖାଇଲେ ଆଉ କ'ଣ। ହଁ, ଲୁଣ ଲଙ୍କା କାଇଁ ଆଣିଛୁ?
ତାକୁ ଟିକେ ଆଣେ, ଦହି ବାଇଗଣ ଟିକେ ମତେ ଟିକେ ଅଲଗା।
ହଁ, ତମେ ଅଲଗା।
ମୁଁ ମୋର ଅଲଗା।
ସେ ଆମ ସାଙ୍ଗରେ ଖାଇବେନି। କାହ୍ନା, ତୁ ଅନେଇକି ଥା, ଆମେ ଖାଉଛୁ। ହସୁଛୁ କଣ?
କୋଉ ହାତ ଖାଇବୁ?
ବାବା ସାଙ୍ଗେ ଖାଇଦେ। ତମ ତାଟିଆ ଡାଲି।
ନା, ମୁଁ ହାତ।
ହୁଁ, ଖାଇବ ଲଙ୍କା ବିକାଶ ଦଉଛନ୍ତି ଯେ।
ତମେ ଶାଗ ଖା।
ହୁଁ।
ବର୍ତ୍ତମାନ ସାଙ୍ଗମାନେ, ଆମର ଖାଇବା ପିଇବା ସରିଲା। ଟାଇମ୍ ଆସିକି ହେଇଗଲାଣି 2:30 ପାଖାପାଖି। ତିନି ଜଣ ଯାକ ମିଶିକି ଖାଇଦେଲୁ। କାହ୍ନା ବି ଆମ ସାଙ୍ଗରେ ଟିକେ ଟିକେ କରିକି ଖାଇଲା। ତ ଭଲରେ ଖାଉନି, ଅଳ୍ପ ଟିକେ ଟିକେ ଖାଇଲା। ଆଉ ଏମିତି ଟେଷ୍ଟ ଲାଗିଲା ଆଜି, ଶାନ୍ତି ଲାଗିଲା। ଶାଗ ଭଜାକୁ ଦହି ବାଇଗଣ, ଡାଲମା ସବୁ ବଢ଼ିଆ ହେଇଥିଲା। ଆଉ ପୁରା ଆଜି ମୋ ପେଟ ଫୁଲ୍ କରିକି ଖାଇଲି, ପେଟେ ଖାଇ ଦେଇଛି। ଦହି ବାଇଗଣ ତ ବହୁତ ଟେଷ୍ଟ କରିଥିଲା ଥିଲା। ବର୍ତ୍ତମାନ ଟିକେ ରେଷ୍ଟ ନେବି, ତାପରେ ସାର୍ ଆସିଲା ପରେ ଯିବା। ଆଉ ସାଙ୍ଗମାନେ, ସେଠି ଗଲା ପରେ କ'ଣ କ'ଣ ଭିଡ଼ିଓ ହେବ ଆପଣମାନେ ଦେଖିବେ। ଆଉ କେମିତି କ'ଣ କଟିଲା, କେମିତି ହେଲା, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ ଏତେ ଜଲ୍ଦି ସାର୍ ଆସିବେ ବୋଲି ମୁଁ ଭାବିନଥିଲି। ସାର୍ ଜଲ୍ଦି ପଳେଇ ଆସିଲେ, ମାନେ ପୁରା ହାଲିଆ ହେଇକି ସେମାନେ ଖାଲି ଦର୍ଶନ ସାରିକି ପଳେଇ ଆସିଛନ୍ତି, ସମୁଦ୍ର କୂଳ ଅଳ୍ପ ଟିକେ ବୁଲିକି। ଆଉ ମୁଁ ବର୍ତ୍ତମାନ ତ ଘରକୁ ପଳେଇ ଆସିଲିଣି। ଏଠି ଆସିକି ବସିଥିଲି। ଆଉ